ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ୱାଇ କ୍ୟାଟାଗୋରୀ ସିକ୍ୟୁରିଟି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ଥିବା ଏହି ଅଭିନେତ୍ରୀଙ୍କୁ ମୁମ୍ବାଇରେ ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏ ବାବଦରେ କଙ୍ଗନା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମହାରାଷ୍ଟ୍ର ପୋଲିସ ଉପରେ ଭରସା ନଥିବା ନେଇ ପୂର୍ବରୁ କଙ୍ଗନା ଏକ ଟ୍ୱିଟ୍ କରିଥିଲେ। ଏଥିସହ କଙ୍ଗନା ଚାହୁଁଥିଲେ ଯେ ମୁମ୍ବାଇରେ ତାଙ୍କ ସୁରକ୍ଷା ଦାୟିତ୍ୱ ହରିୟାଣା ପୋଲିସ କିମ୍ବା କୌଣସି କେନ୍ଦ୍ରୀୟ ଏଜେନ୍ସିକୁ ଦିଆଯାଉ। ଏବେ ଚାଲନ୍ତୁ ଜାଣିବା କ'ଣ ଏହି ୱାଇ କ୍ୟାଟାଗୋରୀ ସିକ୍ୟୁରିଟି। ଭାରତରେ ସୁରକ୍ଷାର କେତେ ପ୍ରକାରର କ୍ୟାଟାଗୋରୀ ରହିଛି, କେଉଁମାନଙ୍କୁ ଦିଆଯାଏ ଏହି ସିକ୍ୟୁରିଟି, ତାହା ଆମେ ଆଜିର ଭିଡିଓରେ ଜାଣିବା। ଦେଶରେ ନେତା, ମନ୍ତ୍ରୀ, ବଡ଼ ଅଧିକାରୀ, ବିଜନେସମ୍ୟାନ୍, ସ୍ପୋର୍ଟସ ପର୍ସନ, ସେଲିବ୍ରିଟିଙ୍କ ଭଳି ଅନେକ ଭିଭିଆଇପି, ଭିଆଇପିଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। କାହା ଉପରେ କେତେ ବିପଦ ରହିଛି ତଥା ରିସ୍କ ଅନୁଯାୟୀ ବିଭିନ୍ନ ଲୋକଙ୍କୁ ଅଲଗା ଅଲଗା କାଟାଗୋରୀର ସୁରକ୍ଷା ଯୋଗାଯାଏ। ଭାରତରେ X, Y, Z, Z+ କାଟାଗୋରୀର ସିକ୍ୟୁରିଟି ବ୍ୟବସ୍ଥା ରହିଛି। ଏହି ସୁରକ୍ଷା ପାଇଁ ସିକ୍ୟୁରିଟିରେ ଏସ୍ପିଜି ବା Special Protection Group, NSG, National Security Guard, ITBP ବା Indo Tibetan Border Police, CRPF ବା Central Reserve Police Force, Central Industrial Security Force ବା ସିଆଇଏସ୍ଏଫ୍ ରହିଥାନ୍ତି। ଏହି କାଟାଗୋରୀ ସୁରକ୍ଷା ପ୍ରଦାନ ଉପରେ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି। ପ୍ରଥମେ ଜାଣିବା ହାଇଏଷ୍ଟ ସିକ୍ୟୁରିଟି ଲେବୁଲ ବା Z+ security category ବାବଦରେ। Z+ କାଟାଗୋରୀରେ ଆସୁଥିବା ଭିଭିଆଇପିଙ୍କୁ ସବୁଠାରୁ କଡ଼ା ସୁରକ୍ଷା ମିଳିଥାଏ। ଏହି କାଟାଗୋରୀ ଲୋକଙ୍କ ସୁରକ୍ଷାରେ ଅତି କମ୍ରେ 55 ଯବାନ, 10ରୁ ଅଧିକ ଏନ୍ଏସ୍ଜି କମାଣ୍ଡୋ ରହିଥାନ୍ତି। ଏଥିରେ ପ୍ରଥମ ସ୍ତରର ସିକ୍ୟୁରିଟି ଦାୟିତ୍ୱ ଏନ୍ଏସ୍ଜିର। ଏସ୍ପିଜି କମାଣ୍ଡୋ ଦ୍ୱିତୀୟ ଘରରେ ସୁରକ୍ଷା ଯୋଗାଇଥାନ୍ତି। ଏଥିସହ ଆଇଟିବିପି ଏବଂ ସିଆର୍ପିଏଫ୍ କମାଣ୍ଡୋ ମଧ୍ୟ ଏହି ଶ୍ରେଣୀର ସୁରକ୍ଷାରେ ସାମିଲ ରହିଥାନ୍ତି। ଦ୍ୱିତୀୟ ସୁରକ୍ଷା କାଟାଗୋରୀରେ ଆସେ ଜେଡ୍ ସିକ୍ୟୁରିଟି। ଏହି କାଟାଗୋରୀରେ ଥିବା ଭିଆଇପିଙ୍କ ସୁରକ୍ଷା ପାଇଁ 22 ଜଣ ଯବାନ ରହିଥାନ୍ତି। ପ୍ରାୟ 5 ଜଣ ଏନ୍ଏସ୍ଜି କମାଣ୍ଡୋଙ୍କୁ ସୁରକ୍ଷାରେ ଲଗାଯାଇଥାଏ। ପୋଲିସ, ଆଇଟିବିପି, ସିଆର୍ପିଏଫ୍ ଯବାନ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଏଥିରେ ଏସ୍କର୍ଟ କାର୍, ପାଇଲଟ ବାହନ ମଧ୍ୟ ଦିଆଯାଇଥାଏ। ତୃତୀୟ କାଟାଗୋରୀରେ ଆସେ ୱାଇ ସିକ୍ୟୁରିଟି। ଏହି ଟିମ୍ରେ 11 ସିକ୍ୟୁରିଟି ପର୍ସନାଲ, ପ୍ରାୟ 2 ଜଣ କମାଣ୍ଡୋ ରହିଥାନ୍ତି। ଦୁଇ ପର୍ସନାଲ ସିକ୍ୟୁରିଟି ଅଫିସରଙ୍କୁ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରାଯାଏ। ସେହିପରି ୱାଇ+ ସିକ୍ୟୁରିଟିରେ ଏକ ଏସ୍କର୍ଟ ଭେହିକିଲ୍, ନିଜ ସୁରକ୍ଷାକର୍ମୀଙ୍କ ବ୍ୟତୀତ ଜଣେ ଗାର୍ଡ କମାଣ୍ଡର ଏବଂ ଚାରି ଜଣ ଗାର୍ଡ ସାମିଲ ହୋଇଥାନ୍ତି। ଗାର୍ଡଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ପୋଲିସ ଅଧିକାରୀ ଏବଂ ତିନି ଅନ୍ୟ ସୁରକ୍ଷାକର୍ମୀ ରହିଥାନ୍ତି। ଶେଷରେ ଆସେ ଏକ୍ସ କାଟାଗୋରୀ। ଏହି ସିକ୍ୟୁରିଟି ବ୍ୟବସ୍ଥାରେ ଦୁଇ ପୋଲିସ ପର୍ସନାଲ ରହିଥାନ୍ତି। କୌଣସି କମାଣ୍ଡୋଙ୍କୁ ଏଥିରେ ସାମିଲ କରାଯାଇ ନଥାଏ। ତେବେ କେଉଁମାନଙ୍କୁ କେଉଁ କାଟାଗୋରୀର ସୁରକ୍ଷା ମିଳିବ, ତାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ଥିର କରାଯାଏ। ଭିଆଇପି ଲେଭେଲକୁ ନେଇ ଏକ କମିଟି ଏହି ନିଷ୍ପତ୍ତି ନେଇଥାଏ। କମିଟିରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀ, ଗୃହ ସଚିବ, ଗୃହମନ୍ତ୍ରୀ ପ୍ରମୁଖ ରହିଥାନ୍ତି। ରାଜ୍ୟ ସରକାରଙ୍କ ସୁପାରିଶ ଆଧାରରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୁରକ୍ଷା ଯୋଗାଯାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ଓ ହାଇକୋର୍ଟର ଜଜ୍, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ୱାଭାବିକ ଭାବେ ସିକ୍ୟୁରିଟି ମିଳିଥାଏ। ତେବେ ଅନ୍ୟ ଭିଆଇପିଙ୍କୁ କେଉଁ ପ୍ରକାରର ସୁରକ୍ଷା ଯୋଗାଯିବ, ତାହା କମିଟି ସ୍ଥିର କରିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।